କୁମାର ଆଜ୍ଞା,
ଆଜ୍ଞା।
ଆପଣ କଳା ଜଗତକେ ଆସିକରି ବହୁତ ପ୍ରକାର ଗୀତ ବାଦ୍ୟ ଭେଟି ଦେଇକିରି ଲୋକଙ୍କର ମନକୁ ମୋହିବାର ସାଙ୍ଗେ ସାଙ୍ଗେ ଅନେକ ନାଁ ବି କରିଛନ୍। ଆଉ ସେ ବାବଦରେ ଆମେ ଟିକେ ଖୋଲାଖୋଲି କଥା ହେମା।
ହଁ।
ତ ପହିଲା ଆପଣ କଳାକାର ଜଗତକେ, ଗୀତ ଲେଖା ଜଗତକେ, ଗୀତ ଗୁଆ ଜଗତକେ କେନ୍ତା କରି ଆଇଲେ?
ଆଜ୍ଞା, ଏଇଟା ଗୋଟେ ଅଜବ କଥା ଆଜ୍ଞା।
ହୁଁ ହୁଁ ହୁଁ
ମନ ଭିତରେ ଜିନିଷ ଗୋଟେ ଥିଲା, ହଉନ ହଉନ ହେତେ ଯାଇଛେ, କିନ୍ତୁ କେନ୍ତା ଟାଇମ୍କେ ହେଇଛେ, କାଣା ହେଇଛେ, ସେ ଅନୁଭୂତି ଲାଗଲା ପୁରା ଦେହ ଶିରଶିରି ଯାଏସି।
ହୁଁ ହୁଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ନିଶ୍ଚିତ ବେଲା।
ଆର୍ ଅନୁଭୂତିଟା ମୁଁ ଯେତେବେଲେ +2 କ୍ୟାରିୟର ବୋଲୁନ୍ ତ ପହଲା ପହଲା +2 ଫାର୍ଷ୍ଟ ଇୟର୍ ଆଡ଼କେ 91 92 ସେଲାଡ଼େ ମାମୁଁ ଗାଁ ଯାଇଥିଲି।
ହୁଁ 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 ହଁ,
ଆଉ ଗୋଟେ ବରାତଟେ ହଉଥିଲା।
ଆଚ୍ଛା ଆଚ୍ଛା, ହଁ,
ଆଗକାଳେ କାଣା ଥିଲା, ବରାତ ହଉଥିଲା, ବଜାବୁଜି ବଜେଇକିରି ପଳଉଥିଲେ, ଆରୁ ଆମର ବରାତି ଗାଡ଼ି ସାମାନ ଗୋଟେ ମାଇକ୍ଟେ ଲାଗୁଥିଲା ଆର୍ ଗୀତ ବାଜୁଥିଲା।
ହୁଁ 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 ହୁଁ
ବରାତ ଢୁକେଇ ନେଲେ, ଆଉ ଢୁକେଇ ସାରିଲା ପରେ ବାଜୁଥାଏ ସେ ଗୀତଟା।
ଗୀତ। ହୁଁ
ଏନ୍ତା ଶୁଣୁ ଶୁଣୁ ଆସୁନ ଆସୁନ ବରାତ ସରିଗଲା, ଆମେ ଘରକେ ପଳେଇ ଆଇଲୁ। ପଳେଇ ଆଇଲା ବାଟେ ମାମୁଁର ପୁଅ ସାଙ୍ଗେ ଟିକେ ଜୀବନ ଦିଆ ଦି ତାରେ କହ ତ ପୁରା ଆଜ୍ଞା।
ହୁଁ ଟିକେ ଅନ୍ତରର ଭାବ ଅଛି ବୋଲ।
ତାଙ୍କର ଭାଇକେ ପଛେ ସେ ନାଇଁ ପଚରେ, ମୋତେ ଶସେ ମାଏ ଟିକେ କରସି, ଆଜ ତ ବି କରୁଛି ତେଲ।
ଆଚ୍ଛା, ହଁ, ହୁଁ
ବୋଇଲେ ଶୁଣିଲୁ ଗୀତ କେତେ ବଢ଼ିଆ ଲାଗୁଥିଲା, ତୁଇ ଗୀତ ଶୁଣବାର୍ ଗୀତ ତରତର ହେଇଯାଇଥିଲୁ। ହଁ, ଟିକେ ଶୁଣବାର୍କେ ଭଲ ଲାଗଲା ଭାଇ ବୋଇଲେ। ତ କେନ୍ତା ଭଲ ଲାଗଲା ବୋଇଲେ, କେନ୍ତା ଭଲ ଲାଗଲା ବୋଇଲେ ତାର ପ୍ରମାଣ ମୁଇଁ ଦେଖଉଛେଁ ବୋଇଲି।
ହୁଁ
ଆଉ ସେ ଆମର ଦେଖବାର୍ ବରା ଦେଖବାର୍ ଭିତରୁ ଘରକେ ଆବାର୍ ଭିତରେ ଗୀତ ଅଧା ଲେଖି ନେଇଥାଏ ଗୋଟେ ଗୀତଟେ।
ଆପଣ ଗୀତ ଲେଖି ଦେଇଥାନ୍?
ହଁ, ଆସିଗଲା ଆଜ୍ଞା, ଆସୁନ ଆସୁନ ଆସିଗଲା ଆରୁ।
ଆଚ୍ଛା ଆଚ୍ଛା, ହଁ, ସେ ଗୀତ ଲେଖିଥିଲେ ସେନ, ସେଟା ଗାଇଥିଲେ ବି?
ହଁ ହଁ ହଁ, ସେଟା ସଙ୍ଗେ ସଙ୍ଗେ ଲେଖିଲି, ଆଉ ମାଇଣ୍ଡ ଭିତରେ ସେଟା ବସେଇ ନେଲି, ଆଉ ସକାଳେ ସେଟା ଶୁଣେଇ ବି ନେଲି ମାମୁଁ ପୁଅକେ।
ହଁ, ହୁଁ ସେମାନଙ୍କୁ ଶୁଣାଲେ ବୋଲେ ଆମକୁ ବି ଦି ପଦ ଶୁଣଉନ୍।
ହଁ, ଶୁଣେଇ ନେଲି। ହଁ, ଶୁଣିବେ, ଠିକ୍ ଅଛି ଆଜ୍ଞା।
ହଏ,
ସେଟା ମୁଇଁ କଥାରେ କହିଦେଉଛେଁ,
ହୁଁ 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 ହଁ, କିଛି କଥା ନାହିଁ।
ଗୀତରଟା ହଉଛେ ମୋର ପହଲା ଆରମ୍ଭ ବୋଲେ ସେଟା।
ହଁ ହଁ ହଁ, ସେ ଗୀତ।
ହଁ, ହେ କାଲିଆ ଜାମୁ ଡାଲିଆ ପ୍ରଭୁ ଜଗନ୍ନାଥ, ତୁମ ପାଦେ ଲୁଟିଛି ମୁଁ ପାତିଛି ମୋ ହାତ, ତୁମର ଏ ଜଗତ ଜାନକୀଙ୍କ ପତିତ, ମୁଁ ତୁମର ଭକତ ଏ ହାତେ ସତ।
ହଁ, ବୋଇଲେ ଭକ୍ତି ଭକ୍ତି ଅର୍ଘ୍ୟ ଅର୍ପଣ କରିକିରି ମାନେ କଲା ଲାଇନ୍କେ ପହଲା ପାଦ ଦେଲେ ନାଇଁ କେଁ?
ଭକ୍ତି ଭକ୍ତି ସେନ ଥିଲା ଆଜ୍ଞା। ଆଜ୍ଞା, ହଁ ଆଜ୍ଞା ଆଜ୍ଞା
ମାନେ ଶୁଣବାକେ ପାଇଛୁ ଆମେ ଗୀତ ଆପଣ ଗାଇବାର ସାଙ୍ଗେ ସାଙ୍ଗେ ବହୁତ ଗୀତ ବି ଲେଖୁଥିଲେ, ଆଉ ଆପଣଙ୍କର ସମ୍ବଲପୁରୀ ଗୀତ ମାନେ ରେକର୍ଡ଼ ହେଇଥିଲା, ଆଉ ଆପଣ ମେଲୋଡ଼ି ଫେଲୋଡ଼ି ବି କରିଥିଲେ।
ଆଜ୍ଞା। ମେଲୋଡ଼ି ତ ନିଜେ ନା କରି ମେଲୋଡ଼ିରେ ଯାଇକିରି ଅଂଶଗ୍ରହଣ ଆଜ୍ଞା
ହଁ, ହେଟା ଆଜ୍ଞା, ମାନେ ମେଲୋଡ଼ି ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କରିକି ଆପଣ କଲାକେ ଦର୍ଶକମାନଙ୍କୁ ଦେଇଥିଲେ, ଯେନ୍ଟାକି ସମସ୍ତଙ୍କର ମନ ମୋହିଥିଲା।
ଆଜ୍ଞା ଆଜ୍ଞା। ହଁ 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 ହଁ, ହେଇଛି ଆଜ୍ଞା।
ତ କେନ୍ ଗୀତ ମାନେ ଆପଣ ଗାଉଥିଲେ ଆଉ କେନ୍ତା ଥିଲା ସେ ସମୟର ସ୍ଥିତି ଅବସ୍ଥିତି ଟିକେ କହୁନ୍, ଦୁଇ ପଦ ଟିକେ ଦେଖୁନ୍।
ସେଇ ଟାଇମ୍ର କଥା କହିଲେ କଥା ନି ହେଇଯିବା ଆଜ୍ଞା, ଇହାଦେ ଆମେ କଥା ହଉନୁ ବେଲ୍ ବି ବୁଡ଼ିଯିବା।
ନାଇଁ ହେଲା ଯେ ଏକା ହେଲା ସେଟା ଦେଖୁନ୍ ଗୋଟେ ବସେଇଛ ମାନେ।
ହଁ, ଦେଖୁନ୍, ଇହାଦେ ଯେନ୍ ସୁବିଧା ମାନେ ହେଲାନ ଆଜିକାଲି କଳାକାରମାନଙ୍କର ଲାଗି, ହୁଏତ ସେ ସମୟକେ ସୁଯୋଗ ମାନେ ମିଳିଥିଲେ ବହୁତ କିଛି କରି ହେଇଥିତା।
ହୁଁ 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 କରି ହେଇଥିଲା।
ମୁଖ୍ୟ ଜିନିଷ ଆମେ ଗରିବ, ଅନ୍ନ ଚିତା ହାହାକାର, ଆପଣ ତ ଜାଣିଛନ୍।
ହୁଁ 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 ହଁ ହଁ ହଁ, ମାନେ ଲେଡ଼ି ଚଲେଇ ଠୁଣିଏ।
ହେଁ, ହଁ, ଆର୍ ମା ବୁଆ ମାନେ ପୁଅ ଟିକେ ପାରିଲା ପାରିଲା ମାତ୍ର ହେଲା ଟାଇମ୍କେ ଆଶ୍ରା କରସନ୍।
ହୁଁ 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 ହୁଁ
ପରିସ୍ଥିତି ଘରର ବି ଥିଲା, ସେ ଭିତରେ କେନ୍ ଟାଇମ୍କେ ଯେ ବି ହେଇଛେ ଆର୍ କେତେଟା ମିସ୍ ବି ହେଇଛେ ଆଜ୍ଞା, ବହୁତ ମିସ୍ ହେଇଛେ।
ହୁଁ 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 ଆଚ୍ଛା ଆଚ୍ଛା,
ଆରୁ ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ବି ଯାଇ ନାହିଁ, ଇଆଡ଼େ କାମ କଲେ ଯାଇଚଲେ, ଇଆଡ଼େ ଯିବାର ଅସୁବିଧା ହେ।
ହୁଁ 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 ହୁଁ। ତ ସେ ଟାଇମ୍ରେ ଆପଣଙ୍କର ଯେନ୍ ସମ୍ବଲପୁରୀ ଗୀତ ମାନେ ଥିଲା, ଗୋଟେ ଦେଖୁନ୍ କେନ୍ଟା ଗୋଟେ ଭଲ୍, ଯେନ୍ଟା ତାମାନେ ଆପଣଙ୍କୁ ବି ଭଲ୍ ଲାଗ୍ସି ଆଉ ଦର୍ଶକକୁ ବି ଭଲ୍ ଲାଗିଥିଲା।
ଗାଇବାରଟା ଗାଇବାରଟା ତ ସେ ସମୟକେ କହିଲେ ହଁ ଠିକ୍ ଅଛି, ଭଜନଟେ ଆପଣଙ୍କୁ ଶୁଣୁ ଶୁଣୁ ହେଲେ।
ହଁ, ଗାଇବାରଟା। ହଁ, ଯେନ୍ଟା ହଉ ଦଉନ୍, କିଛି ନାଇଁ। ହଁ।
କଦମ ତଲର ବଏସି ଫୁକା, ଶୀତଲ ବନର ହୁରହୁରିଆ ଧୁକା, ଗୌରମାନଙ୍କର ବାଡ଼ି ଖେଲ, ଗୁପରେ ଗୋପୀ ଗୋପାଳ ମାନଙ୍କର ମେଲ। କଦମ ତଲର ବଏସି ଫୁକା, ଶୀତଲ ବନର ହୁରହୁରିଆ ଧୁକା, ଗୌରମାନଙ୍କର ବାଡ଼ି ଖେଲ, ଗୁପରେ ଗୋପୀ ଗୋପାଳ ମାନଙ୍କର ମେଲ। ତାକେ କାଏ ନାଇଁ ରୁଚିଲା ରେ, ତାକେ କାଏ ନାଇଁ ରୁଚିଲା, ଝାର ଝରେନ ପାନି ରେ, ଦୁଆର ଛଡ଼ା ବେନୁ ପାନିକେ, ଦୁଆର ଛଡ଼ା ବେନୁ ପାନିକେ କଦମ ତଲର ବଏଚି ଫୁକା, ଶୀତଲ ବନର ହୁରହୁରିଆ ଧୁକା। ଏଇଟା ଲେଖିଲା ବେଳକେ ମାଇଣ୍ଡକେ ପଲେଇ ଯାଇଥିଲା ଯେ ସେ ମହାପ୍ରଭୁ କେନ୍ତା ଛାଡ଼ିକି ପଲେଇ ଗଲେ ବୋଲିକିରି।
ହଁ, ଚମତ୍କାର ଏଟା ଲେଖିଛନ୍, ଗାଉଛନ୍, କିନ୍ତୁ ଏଟା କେନ୍ ଜାଗାରେ ଲେଖିଥିଲେ, କେନ୍ତା ଅବସ୍ଥାରେ ଲେଖିଥିଲେ, ଟିକେ କହିବେ?
ଆଜ୍ଞା। ଆଜ୍ଞା।
କେନ୍ ଜାଗାରେ ଲେଖିଥିଲେ, କେନ୍ତା ଅବସ୍ଥାରେ ଲେଖିଥିଲେ?
ଛୋଟିଆ କଥାରେ ସୋର ହେଇଗଲା।
ହଁ।
ଆମର ଗୋଟେ ଜୋରଟେ ଅଛେ ଜାରିଙ୍ଗ ଆଉ ବନ୍ଦପାଲି ମଝି।
ହଁ।
ଇହା ତ ବ୍ରିଜ୍ ହେଇଗଲାନ ସେଟା।
ହଁ।
ଇହାଦେ ମୋଟର ସାଇକେଲ ମାନେ ହେଇଗଲାନ ଜୁନା ଜୁନିକିରି।
ହୁଁ।
ସେ ଟାଇମ୍କେ ସାଇକେଲ ଜମାନା ଥିଲା।
ହୁଁ।
ବରପାଲି ଠା କରାଦି ଘୁଚୁଥେଁ।
ହୁଁ।
ପ୍ରାୟ ଏକ ହେଇଥିବା।
ହୁଁ।
ମତେ ଖରା ନି ଦିଶଲା ଆଜ୍ଞା।
ହଁ।
ଇ କାଗଜ ଏନ୍ତା ଚିପଟିଟେ ଆର୍ ଡଟ୍ ଖଣ୍ଡେ ମୋର୍ ପାଖେ ସବୁବେଳେ ଥିସି।
ହୁଁ। ଠିକ୍, ହଁ।
ସବୁଦିନିଆ କଥା।
ହୁଁ।
ସୋର ହଉନ ହେଇଗଲା।
ହଁ।
ଆର୍ ସିଧା ବେଲ୍ ଦି ଲେଖୁଥିଲି, ଯେନ୍ଟାକି ଆଜ ତକ୍ ବି ଫୋକସ୍ ଅଛି।
ଆଚ୍ଛା। ହଁ।
ମୋର ମାମୁଁ ଶ୍ୱଶୁର ଆଉ ଗୋଟେ ମୋର ମାଉସୀ ଶ୍ୱଶୁର ପୁଅ, ସେ କହେସନ୍ କବି ଗୁଟେକେ ପେଇଛୁ ରେ ବୋଲସନ୍।
କବି ଯା ପଇଛୁଁ ବୋଲସନ୍।
ହଁ। ହେଲେ ସେଟା ବେଲ୍ ଉପରେ ସିଧା ଲେଖୁଥିଲି, ମତେ ଖରା ବି ନି ଚିଉଥି ସେ ସିନ୍ଟା ତାମାନେ।
ହୁଁ। ଆଉ ତାପରେ ଆମେ ବିଗତ ଦିନରେ ଆପଣଙ୍କର ଭଜନ, ସମ୍ବଲପୁରୀ ଗୀତ, ଡୁଏଟ୍ ଗୀତ ସାଙ୍ଗେ ସାଙ୍ଗେ ଆପଣଙ୍କ ବରାତି ଗୀତ ଗୋଟେ ଦର୍ଶକମାନଙ୍କୁ ବନେ ହସେଇଥିଲା ଆଉ ରସେଇଥିଲା ମତେ ଲାଗୁଛି।
ଆଜ୍ଞା।
ମାନେ ଟିକେ ଟିକେ ଝଲକ ପାଇଛା ବୋଲୁନ୍ ତ। ତ ସେ ତାର ଝଲକ କାଣା ଥିଲା, ଟିକେ ଆମକୁ ଶୁଣାଲେ ଭଲ ହେତା।
ହଁ, ଏଟା ହେ ଟାଇମ୍କେ ହଉଥିଲା। ଇହାଦେ ଯେନ୍ତା ମେଲୋଡ଼ି ମାନେ କରି ନଉଛନ୍, ନ୍ୟାଚୁରାଲ୍ ଜିନିଷ୍ ସେ ଟାଇମ୍କେ ଥିଲା। ନିଜେ ଗାମା, ଡାଇରେକ୍ଟ ବଜା ବାଜୁଥିବା, ବରାତି କର୍ମା ଆର୍ ନିଜେ ଡ୍ୟାନ୍ସର ହେମା, ନାଚୁଥିବା। ବେଲେ